ନନ୍ଦନକାନନରେ ନୂଆ ଅତିଥି। ନନ୍ଦନକାନନରେ ସିମ୍ପାଞ୍ଜି ରାକ୍ଷୀ ପ୍ରଥମ ଥର ପାଇଁ ମା ହୋଇଛି। ଆଜି ଭୋର ସମୟରେ ରାକ୍ଷୀ ଏକ ଶାବକ ଜନ୍ମ ଦେଇଛି। ମା ଏବଂ ଛୁଆ ଉଭୟ ସୁସ୍ଥ ଥିବା ସୂଚନା ଅଛି। ନବଜାତକର ଲିଙ୍ଗ ନିରୂପଣ ହୋଇନାହିଁ। ସିମ୍ପାଞ୍ଜି ଜୁଲୁ ଏବଂ ରାକ୍ଷୀର ମିଳନରୁ ଏହାର ପ୍ରଥମ ସନ୍ତାନ। ନନ୍ଦନକାନନରେ ସିମ୍ପାଞ୍ଜିଙ୍କ ସଂଖ୍ୟା ଏହାଫଳରେ 8କୁ ବୃଦ୍ଧି ପାଇଛି। ଏଥିମଧ୍ୟରୁ ଜୁଲୁ ଏବଂ ରାଜା ନାମକ ଦୁଇଟି ଅଣ୍ଡିରା ସିମ୍ପାଞ୍ଜି ରହିଥିବା ବେଳେ ପମ୍ପେଟା, ପୂର୍ଣ୍ଣିମା, ଲକ୍ଷ୍ମୀ, ଦୁର୍ଗା, ରାକ୍ଷୀ ନାମକ 5ଟି ମାଇ ସିମ୍ପାଞ୍ଜି ରହିଛନ୍ତି। ଗତ 1994 ମସିହାରେ ସିଙ୍ଗାପୁର ଚିଡ଼ିଆଖାନାରୁ ଜୁଲୁ ଏବଂ ପମ୍ପେଟା ନାମକ ଦୁଇଟି ସିମ୍ପାଞ୍ଜିକୁ ନନ୍ଦନକାନନ ଅଣାଯାଇଥିଲା। ଆଫ୍ରିକୀୟ ବଣମଣିଷ ପ୍ରଜାତିର ସିମ୍ପାଞ୍ଜି ଭାରତରେ ଅନ୍ୟ କୌଣସି ସ୍ଥାନରେ ବଂଶ ବୃଦ୍ଧି କରିବା ଦେଖାଯାଏ ନାହିଁ।